ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ସବୁ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଯେଉଁଠି ପ୍ରଥମେ କୋଭିଡ଼ ସଂକ୍ରମଣ ଆରମ୍ଭ ହୋଇଥିଲା, ସେସବୁ ଜିଲ୍ଲାମାନଙ୍କରେ ଦ୍ରୁତ ଗତିରେ କୋଭିଡ଼ ସଂକ୍ରମଣ ହ୍ରାସ ପାଇଛି ଏବଂ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ ସଂକ୍ରମଣ 5% ବା ତାଠୁ କମ୍ ଅଛି। କିନ୍ତୁ ତଥାପି ଅନେକ ଜିଲ୍ଲା ଅଛି, ବିଶେଷତଃ ଉପକୂଳ ଅଞ୍ଚଳରେ, ଯେଉଁଠି ବର୍ତ୍ତମାନ ମଧ୍ୟ ପ୍ରତିଦିନ ଶହ ଶହ ପଜିଟିଭ୍ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ଏବଂ ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ସବୁ ନେଇଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆସନ୍ତାକାଲି ସକାଳ 5ଟା ପରଠାରୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଆଂଶିକ ଲକଡାଉନ୍ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ, ଯାହାକି ଆସନ୍ତାକାଲି ଅର୍ଥାତ୍ 17 ଜୁନ୍ ସକାଳ 5ଟା ଠାରୁ ଆରମ୍ଭ କରି 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ 2 ସପ୍ତାହ ପାଇଁ ଆଂଶିକ ଲକଡାଉନକୁ ଏକ୍ସଟେଣ୍ଡ କରାହେଲା। ଏହି ଆଂଶିକ ଲକଡାଉନ୍ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ତଥା industrial commercial activity, patient load ଇତ୍ୟାଦି ବିଭିନ୍ନ ପାରାମିଟରକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଓଡ଼ିଶାର ଜିଲ୍ଲାମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ ସବୁ ଅଛି, ବିଶେଷତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଯେଉଁଠି କୋଭିଡ଼ ସଂକ୍ରମଣ ପ୍ରାୟ 5% ପାଖାପାଖି ବା ତାଠୁ କମ୍ ଅଛି, ସେସବୁ ଜିଲ୍ଲା ଗୁଡ଼ିକ କ୍ୟାଟେଗୋରୀ ଏ ଜିଲ୍ଲା ହିସାବରେ ଡିସାଇଡ଼୍ କରାହେଇଛି। ମୁଁ ସେମାନଙ୍କ ନାଁ ସବୁ କହିବି। ସୁନ୍ଦରଗଡ଼ଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ, ଏସବୁ ଜିଲ୍ଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା, ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଲକଡାଉନର ଯେଉଁ କଟକଣା ଥିଲା ସେଥିରେ କିଛିଟା କୋହଳ କରିଛନ୍ତି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ମଲ୍, ସେଲୁନ୍, ଜିମ୍, ପାର୍ଲର ଇତ୍ୟାଦି ଯାହା ସବୁ, ସିନେମା ହଲ୍ ଇତ୍ୟାଦି ଯାହା ସବୁ ରେଷ୍ଟ୍ରିକ୍ସନ୍ ଥିଲା ବନ୍ଦ ରହିବା ପାଇଁ, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ସେସବୁ ବନ୍ଦ ରହିବ। ତେଣୁ ଏଇସବୁ ଜିଲ୍ଲାକୁ କ୍ୟାଟେଗୋରୀ ଏରେ କ୍ଲାସିଫାଏ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କନ୍ଧମାଳ ଜିଲ୍ଲା, ଅବିଭକ୍ତ ସମ୍ବଲପୁର, ବଲାଙ୍ଗୀର ଏବଂ ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ। ତେଣୁ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏସବୁ ଜିଲ୍ଲାରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ସେଲ୍ କରିପାରିବେ, କିନ୍ତୁ ଲୋକମାନେ ସେଠି ଠିଆ ହେଇ ଖାଇପାରିବେନି, ସେଟା କେବଳ ଘରକୁ ସେମାନେ ନେଇପାରିବେ ପ୍ୟାକ୍ କରିକି। ସେଭଳି ବାକି ଯେଉଁ 13ଟି ଜିଲ୍ଲା ରହିଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଏବଂ ଅନୁଗୁଳ, ତା ଛଡ଼ା ଅବିଭକ୍ତ ପୁରୀ ଜିଲ୍ଲା, ଏହିସବୁ ଜିଲ୍ଲାମାନଙ୍କରେ କୋଭିଡ଼ ସଂକ୍ରମଣ ହାର ଅଧିକା ରହିଛି, ପ୍ରାୟ 10% ପାଖାପାଖି ରହିଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା କୋହଳ କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ। ଅନ୍ୟ ଦୋକାନ ଯେଉଁଗୁଡ଼ା କେବଳ ଏକ୍ଜାମ୍ପ୍ଟ କରାହେଇଛି, ସେସବୁ ଦୋକାନ କେବଳ ଖୋଲା ରହିପାରିବ। ଏମର୍ଜେନ୍ସି ଦୋକାନ ଯେଉଁ ଯେଉଁ ଆକ୍ଟିଭିଟି ସବୁ ଏକ୍ଜାମ୍ପ୍ଟ କରାହେଇଛି, କିନ୍ତୁ ସମସ୍ତ ଦୋକାନ ଖୋଲାଯିବ ନାହିଁ, କେବଳ ଏସେନ୍ସିଆଲ ଦୋକାନ ଖୋଲା ରହିବ। ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ଏସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ପନିପରିବା ଏବଂ ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ ପାଇଁ ଯାହା ସବୁ ଦୋକାନ ଅଛି, ସେସବୁ ଦୋକାନ ଖୋଲା ରହିବ। ତେଣୁ ଏଠି ପ୍ରାୟ 3 ଘଣ୍ଟା ଅଧିକା ଟାଇମ୍ ଏଲାଉ କରାହେଇଛି।